ମିଶନ ଶକ୍ତି ବଜାର ଘରେ ହଠାତ୍ ଲାଗିଗଲା ନିଆଁ ଆଉ ଜଳିଗଲା ଅନେକ ଜିନିଷ। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ଘର ଭିତରୁ ବାହାରକୁ ବାହାରିଥିଲା ଧୂଆଁ, ଯାହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ମଧ୍ୟରେ ଦେଖିବାକୁ ଲୋକଙ୍କର ଗହଳି ମଧ୍ୟ ଲାଗିଥିଲା। ନିଆଁ କୋଉଠୁ ଲାଗିଛି, କେମିତି ଲାଗିଛି ସେ ନେଇ ଜଣାପଡ଼ିନଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ମିଶନ ଶକ୍ତି ବଜାର ଘରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ନିଆଁ ଆଉ କେଉଁଠି ନୁହେଁ, ଜିଲ୍ଲାପାଳଙ୍କ ଅଫିସ ପରିସରରେ ରହିଥିବା ମିଶନ ଶକ୍ତି ବଜାର ଗୃହରେ ଏମିତି ଭୟାବହ ଅଗ୍ନିକାଣ୍ଡ ଘଟିଯାଇଥିବା ସୂଚନା ମିଳିଛି। ରୋଷେଇ ଘରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ନିଆଁକୁ ଲିଭାଇବା ପାଇଁ ତୁରନ୍ତ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଖବର ପାଇବାର କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଦୁଇଟି ଅଗ୍ନିଶମ ବାହିନୀର ଗାଡ଼ି ଆଉ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଅଗ୍ନିକାଣ୍ଡରେ କେତେ ମୂଲ୍ୟର କ୍ଷୟକ୍ଷତି ହୋଇଛି ସେ ନେଇ ଆକଳନ ତ କରାଯାଇ ନାହିଁ, କିନ୍ତୁ ନିଆଁ କେମିତି ଲାଗିଲା ସେ ନେଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।